ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଜୀବନରେ ବହୁତ ବଡ଼ ଖୁସି ଆସିବ। ସେ ସମୟକୁ ତୁ ଅପେକ୍ଷା କର, ସେ ସମୟ ତୋ ପାଖକୁ ବହୁତ ଜଲ୍ଦି ଆସିବ। ସନ୍ତାନ, ତୁ କାହିଁକି ମନ କଷ୍ଟ କରୁଛୁ କି ମୋର କେହି ବି ନାହାନ୍ତି? ସନ୍ତାନ, ତୋ ବାବା ପରା ଅଛନ୍ତି। ତୁ ଶିରିଡ଼ି ଆସିପାରୁନୁ ବୋଲିକି ସବୁବେଳେ ମନ ଦୁଃଖ କରୁଛୁ। କାହିଁକି ମନ ଦୁଃଖ କରୁଛୁ? ବାବାଙ୍କୁ ଦେଖିବାକୁ ଆସିବୁ। ବାବା ପା ତୁମ ଘରେ ତୋ ପାଖରେ ଅଛନ୍ତି, ସେ ତୋତେ ସବୁବେଳେ ଦେଖୁଛନ୍ତି। ସେଥିପ୍ରତି ତୁ ଜମା ଚିନ୍ତା କରନି। ତୁ ନିଶ୍ଚୟ ମୋ ପାଖକୁ ଶିରିଡ଼ି ଆସିବୁ। ମୁଁ ଯେତେ କହିଲେ ବି ତୋ ମନ ବୁଝୁନି। ଚିନ୍ତା କରନି ସନ୍ତାନ, ବହୁତ ଜଲ୍ଦି ତୁ ମୋ ପାଖକୁ ଶିରିଡ଼ି ବି ଆସିବୁ। ଜୀବନରେ ଅନେକ ପ୍ରକାରର ସମସ୍ୟା ଆସିବ, ଅନେକ ପ୍ରକାରର, କିନ୍ତୁ ସମାଧାନର ରାସ୍ତା ଈଶ୍ୱରଙ୍କ ପାଖରେ ଅଛି। ତୁମକୁ ସେତିକି ଧୈର୍ଯ୍ୟ ଆଉ ସାହସର ସହିତ ସେ କଷ୍ଟକୁ ସହ୍ୟ କରିବାକୁ ପଡ଼ିବ ସନ୍ତାନ। ଧୈର୍ଯ୍ୟ ଆଉ ସହିବା ଶକ୍ତି ଯାହା ପାଖରେ ଅଛି ନା, ଏମିତି ସଂସାରରେ କୌଣସି ମଣିଷ ନାହିଁ ତାକୁ ହରେଇ ପାରିବ। ତୁ ସବୁବେଳେ ମନ୍ତ୍ର ପାଠ କରିକି ବହୁତ ଶକ୍ତିଶାଳୀ ହେଇଯା, ଦେଖିବୁ ଜୀବନରେ କିଛି ସୁଖ ଦୁଃଖର ଚିନ୍ତା ରହିବନି। ମୁଁ ଜାଣିଛି ସନ୍ତାନ, ମନ ତୋର ସବୁବେଳେ ବିଚଳିତ ହେଉଛି, ମନରେ ବହୁତ କିଛି ପ୍ରଶ୍ନ ବି ଉଠୁଛି, କିନ୍ତୁ ମୁଁ ଅଛି, ତୁ ଜମା ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ଗୋଟେ ଚାକିରି ନାହିଁ ବୋଲି ତୁ ସବୁବେଳେ ବହୁତ ମନ କଷ୍ଟ କରୁଛୁ। ମୋର ସାଇ ଚାଳିଶାକୁ ସବୁଦିନ ପାଠ କର। ତୁ କେଉଁଠିକି ଯିବୁନି, ତୋତେ ସେ ଚାକିରି ଖୋଜି ଖୋଜି ଆସିବ। ତୋ ଘରେ ଆସି ତୋତେ କିଛି ଲୋକ ପହଞ୍ଚିବେ ଆଉ କହିବେ ତୋର ଚାକିରି ହେଇଯାଇଛି ବୋଲି। ସେ ଲୋକଙ୍କୁ ମୁଁ ତୋ ପାଖକୁ ପଠେଇବି ସନ୍ତାନ। ମନରେ କିଛି ଖରାପ ଭାବନା ରଖନି, ସବୁବେଳେ ଭଲ ଭାବନା ରଖ, ସବୁବେଳେ ହସ, ସବୁବେଳେ ଖୁସି ଆନନ୍ଦରେ ରହ। ଦେଖିବୁ ଜୀବନର ରାସ୍ତା ଧୀରେ ଧୀରେ ବଦଳିଯିବ। ଆଜି ତୋ ହାତରୁ ମୋର ସୁଜି ହାଲୁଆ ଖାଇବାକୁ ବହୁତ ଇଚ୍ଛା ହେଉଛି। ତୁ ମୋ ମନ୍ଦିରକୁ ସୁଜି ହାଲୁଆ କରିକି ନିଶ୍ଚୟ ଆଣିବୁ ସନ୍ତାନ। ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ମୁଁ ଜାଣିଛି ସନ୍ତାନ, ତୁ ପାରିବୁ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବୁ, ଭଗବାନଙ୍କ ଛଡ଼ା କାହା ଉପରେ ଆଶା ଆଉ ଭରସା ରଖିବୁନି। ତୁ ଯଦି ଲୋକମାନଙ୍କ ଉପରେ ଆଶା ଭରସା ରଖିବୁ, ତାହେଲେ ଜୀବନ ସାରା କାନ୍ଦିବୁ। ଭଗବାନଙ୍କ ଉପରେ ଭରସା ରଖ, ଜୀବନରେ ସବୁବେଳେ ହସିବୁ ସନ୍ତାନ। ବହୁତ ଦିନ ପରେ ତୁ ମୋ ମନ୍ଦିରକୁ ଆସିଛୁ, ମୁଁ ବହୁତ ଖୁସି ଆନନ୍ଦିତ ଅଛି। ତୁ ଏକୁଟିଆ ମୋ ପାଖକୁ ପଳେଇ ଆସିଛୁ ସନ୍ତାନ, ବହୁତ ଦୂରରୁ ମୁଁ ତୋତେ ନେଇକି ଆସିଛି ଧୈର୍ଯ୍ୟ ଆଉ ସାହସ ଦେଇକି। କିଛି ଚିନ୍ତା କରନି, ତୋ ଜୀବନରେ ସବୁକିଛି ମୁଁ ପରିବର୍ତ୍ତନ କରୁଛି, ଆଗକୁ ମଧ୍ୟ କରିବି। ଯେଉଁ ଲୋକମାନେ ଏବେ ବି ତୋତେ ନିନ୍ଦା କରୁଛନ୍ତି, ସେ ନିନ୍ଦୁକ ଲୋକମାନଙ୍କ ପାଖରୁ ତୁ ନିଜକୁ ସବୁବେଳେ ସତର୍କ ରଖିବୁ। କିଛି ଦରକାର ନାହିଁ ସେମାନଙ୍କ ସହିତ ଏତେ ମିଶିବା। ମୁଁ ଅଛି, ମୁଁ ସବୁବେଳେ ତୋତେ ସାହାଯ୍ୟ କରିବି। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଆଉ ଖୁସି ଆନନ୍ଦରେ ରହ, ସୁଖ ଶାନ୍ତିରେ ରହ।